ଘଟିବାକୁ ଯାଉଛି ଏକ ବିରଳ ମହାଜାଗତିକ ଘଟଣା। 12 ଅଗଷ୍ଟ ବୁଧବାର ହେବ 2026ର ଶେଷ ସୂର୍ଯ୍ୟପରାଗ। ଏହି ସମୟରେ କିଛି ଅଞ୍ଚଳରେ ଦିନ ବେଳେ ହିଁ ରାତି ଭଳି ଅନ୍ଧାର ହୋଇଯିବ। ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟରେ ପ୍ରାୟ 2 ମିନିଟ୍ 18 ସେକେଣ୍ଡ ଯାଏ ସୂର୍ଯ୍ୟ ପୂରାପୂରି ଢାଙ୍କିଯିବ। ୟୁରୋପରୁ ଆମେରିକା ପର୍ଯ୍ୟନ୍ତ କୋଟି କୋଟି ଲୋକ ଏହି ଦୁର୍ଲଭ ଦୃଶ୍ୟ ଦେଖିପାରିବେ। କିନ୍ତୁ ପ୍ରଶ୍ନ ହେଉଛି, ଭାରତରେ କ'ଣ ଦେଖାଯିବ ଏହି ସୂର୍ଯ୍ୟପରାଗ? ଆଉ ଏହି ସମୟରେ ପ୍ରକୃତରେ କ'ଣ ଘଟିବ? ଆସନ୍ତୁ ସେସବୁ ବିଷୟରେ ଜାଣିବା। 12 ଅଗଷ୍ଟର ଏହି ସୂର୍ଯ୍ୟପରାଗ 2026ର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗର ମୁଖ୍ୟ ପଥ ଏକ ଅତ୍ୟନ୍ତ ସଂକୀର୍ଣ୍ଣ ଅଞ୍ଚଳ ଦେଇଯିବ, ଅର୍ଥାତ୍ ଗ୍ରୀନଲ୍ୟାଣ୍ଡରୁ ଆଇସଲ୍ୟାଣ୍ଡ ଏବଂ ସ୍ପେନ୍ର ଉତ୍ତର ପୂର୍ବ ଅଞ୍ଚଳ ପର୍ଯ୍ୟନ୍ତ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକାର କିଛି ଅଞ୍ଚଳରୁ ମଧ୍ୟ ଆଂଶିକ ଭାବରେ ଦେଖାଯିବ। ତେବେ ଭାରତୀୟମାନଙ୍କ ପାଇଁ ଏଠାରେ ରହିଛି ବଡ଼ କଥା, ଭାରତରୁ ଏହି ସୂର୍ଯ୍ୟପରାଗ ଦେଖାଯିବ ନାହିଁ। କିନ୍ତୁ ଯେଉଁମାନେ ପୂର୍ଣ୍ଣ ସୂର୍ଯ୍ୟପରାଗର ଅଞ୍ଚଳରେ ରହିଥିବେ, ସେମାନଙ୍କ ପାଇଁ ଏହି ଦୃଶ୍ୟ ହେବ ଅତ୍ୟନ୍ତ ରୋମାଞ୍ଚକର। ଚନ୍ଦ୍ର ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ଢାଙ୍କିଦେବା ସମୟରେ ପ୍ରାୟ 2 ମିନିଟ୍ 18 ସେକେଣ୍ଡ ଧରି ଦିନବେଳେ ଅନ୍ଧାର ଭଳି ପରିସ୍ଥିତି ସୃଷ୍ଟି ହେବ। ଏହି ସୂର୍ଯ୍ୟପରାଗ କେବଳ ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟପରାଗ ସମୟରେ କିଛି ସମୟ ପାଇଁ ପୃଥିବୀର ପରିବେଶରେ ଆଲୋକ ଓ ତାପମାତ୍ରାର ପରିବର୍ତ୍ତନ ହୁଏ। ଏହି ପ୍ରଭାବ ବାୟୁମଣ୍ଡଳ ଉପରେ କିପରି ପଡ଼େ, ତାହା ବୁଝିବା ପାଇଁ ବୈଜ୍ଞାନିକମାନେ ଅଧ୍ୟୟନ କରିବେ। ନାସାର ବୈଜ୍ଞାନିକ ଟିମ୍ଗୁଡ଼ିକ ସାଇଣ୍ଟିଫିକ୍ ବେଲୁନ୍ ଏବଂ ଉଚ୍ଚ ଉଚ୍ଚତାରେ ଉଡ଼ୁଥିବା ଜେଟ୍ ବ୍ୟବହାର କରି ଏହି ଘଟଣାର ବିଭିନ୍ନ ପ୍ରକାର ଅଧ୍ୟୟନ କରିବେ। ଅର୍ଥାତ୍ ଯାହା ଆମ ପାଇଁ ଏକ ଆକାଶୀୟ ଦୃଶ୍ୟ, ବୈଜ୍ଞାନିକମାନଙ୍କ ପାଇଁ ତାହା ହେଉଛି ଏକ ପ୍ରାକୃତିକ ପରୀକ୍ଷାଗାର। ଅନ୍ୟପଟେ ଏହି ସୂର୍ଯ୍ୟପରାଗକୁ ନେଇ ଏବେ ବହୁତ ଚର୍ଚ୍ଚା ଧରିଛି। ଏହି ସୂର୍ଯ୍ୟପରାଗ ଭାରତରୁ ଦେଖାଯିବ ନାହିଁ। ତେବେ ପ୍ରଶ୍ନ ହେଉଛି, ଯଦି ଭାରତରେ ଗ୍ରହଣ ଦେଖାଯିବ ନାହିଁ, ତାହେଲେ ଏହାକୁ ନେଇ ଏତେ ଚର୍ଚ୍ଚା କାହିଁକି? ଆଉ ସୂର୍ଯ୍ୟପରାଗର ପ୍ରଭାବରେ ଭାରତର ମୌସୁମୀ ବର୍ଷା, ପାଣିପାଗ ଏବଂ ଚାଷବାସ ପ୍ରଭାବିତ ହେବ ବୋଲି ଯେଉଁ ଦାବି କରାଯାଉଛି, ତାହାର ସତ୍ୟତା କ'ଣ? ଏବେ ଆଉ ଏକ ପ୍ରଶ୍ନ ମଧ୍ୟ ରହିଛି। ଭାରତରୁ ଗ୍ରହଣ ଦେଖାଯିବ ନାହିଁ, ତେବେ ସୂତକ କାଳର କ'ଣ ହେବ? ପରମ୍ପରାଗତ ଜ୍ୟୋତିଷ ମତ ଅନୁସାରେ ଯେଉଁ ଅଞ୍ଚଳରୁ ଗ୍ରହଣ ଦୃଶ୍ୟମାନ ହୁଏ ନାହିଁ, ସେଠାରେ ସୂତକ ପାଳନ ନେଇ ମଧ୍ୟ ପ୍ରଶ୍ନ ଉଠେ। ଏହି କାରଣରୁ ଭାରତରେ ଏହି ଗ୍ରହଣ ପାଇଁ ସୂତକ କାଳର ପ୍ରଭାବ ରହିବ ନାହିଁ ବୋଲି ଜ୍ୟୋତିଷ ମତରେ କୁହାଯାଇଛି। ଏବେ ଆସିବା ସବୁଠାରୁ ବଡ଼ ପ୍ରଶ୍ନକୁ, ସୂର୍ଯ୍ୟ ପରାଗ ଯୋଗୁଁ କ'ଣ ଭାରତରେ ପାଣିପାଗ ବଦଳିଯିବ? କିଛି ଜ୍ୟୋତିଷୀୟଙ୍କ ମତ ଅନୁସାରେ ସୂର୍ଯ୍ୟଗ୍ରହଣ ପ୍ରଭାବରେ ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ ହୋଇପାରେ। କେଉଁଠି ଅଦିନିଆ ବର୍ଷା ହେବ ତ କେଉଁଠି ଅତ୍ୟଧିକ ବର୍ଷା, ଆଉ କେଉଁଠି ଝଡ଼ ପବନ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଜ୍ୟୋତିଷମାନେ ମତ ଦେଇଛନ୍ତି। ତାପମାତ୍ରାରେ ମଧ୍ୟ ଉତ୍ଥାନ ପତନ ହୋଇପାରେ ବୋଲି ଏହି ମତରେ କୁହାଯାଇଛି। କିନ୍ତୁ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣଙ୍କ ଜାଣିବା ଦରକାର। ବୈଜ୍ଞାନିକଙ୍କ ଅନୁଯାୟୀ ଭାରତରେ ସୂର୍ଯ୍ୟଗ୍ରହଣ ଯୋଗୁଁ ଦୀର୍ଘମିଆଦୀ ବର୍ଷା, ଝଡ଼ କିମ୍ବା ବନ୍ୟା ସୃଷ୍ଟି ହୋଇପାରେ ବୋଲି ସେମିତି କୌଣସି ପ୍ରମାଣ ହୋଇନାହିଁ। ପାଣିପାଗ ମୁଖ୍ୟତଃ ବାୟୁମଣ୍ଡଳୀୟ ଚାପ, ତାପମାତ୍ରା, ସମୁଦ୍ରର ତାପମାତ୍ରା, ପବନର ଗତି ଏବଂ ମୌସୁମୀ ପ୍ରଣାଳୀ ଭଳି ଅନେକ କାରକ ଉପରେ ନିର୍ଭର କରେ। ତେଣୁ ଗ୍ରହଣ ହେଲା ବେଳେ ନିଶ୍ଚିତ ଭାବରେ ବର୍ଷା କିମ୍ବା ବାତ୍ୟା ଆସିବ, ଏଭଳି ଦାବି କରିବା ଠିକ୍ ନୁହେଁ। ଏବେ ଆସିବା ଚାଷୀଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନକୁ, ସୂର୍ଯ୍ୟ ପରାଗ ଯୋଗୁଁ ଫସଲ ଉପରେ କ'ଣ ପ୍ରଭାବ ପଡ଼ିବ? ଜ୍ୟୋତିଷୀୟ ବ୍ୟାଖ୍ୟା ଅନୁସାରେ ଗ୍ରହଣର ସ୍ଥିତି କୃଷି ଚକ୍ର ଏବଂ ଫସଲ ଉତ୍ପାଦନ ଉପରେ ପ୍ରଭାବ ପକାଇପାରେ। ଖରିଫ ଫସଲ କାଟିବା ସମୟରେ ଯଦି ଅଦିନିଆ ବର୍ଷା ହୁଏ ଏବଂ ପାଚିଲା ଫସଲ ନଷ୍ଟ ହେବାର ଆଶଙ୍କା ରହିପାରେ। ସେହିପରି ରବି ଫସଲ ବୁଣାବୁଣି ଉପରେ ମଧ୍ୟ ପାଣିପାଗର ପରିବର୍ତ୍ତନ ପ୍ରଭାବ ପଡ଼ିପାରେ। ହରଡ଼, ମୁଗ, ରାଶି ଭଳି ଫସଲର ଦାମରେ ମଧ୍ୟ ଉତ୍ଥାନ ପତନ ହୋଇପାରେ ବୋଲି ଜ୍ୟୋତିଷମାନେ ମତ ଦେଇଛନ୍ତି। କିନ୍ତୁ ଏଠାରେ ମଧ୍ୟ ସମାନ କଥା, ସୂର୍ଯ୍ୟ ପରାଗ ନିଜେ ଫସଲ ନଷ୍ଟ କରେ ତାହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଫସଲ ଉପରେ ପ୍ରକୃତ ପ୍ରଭାବ ପକାଇଥାଏ ବର୍ଷା, ତାପମାତ୍ରା, ମାଟିର ଆର୍ଦ୍ରତା, କୀଟପତଙ୍ଗ, ରୋଗ ଏବଂ ଅନ୍ୟାନ୍ୟ ପାଣିପାଗୀୟ ପରିସ୍ଥିତି। ଏହି ଗ୍ରହଣକୁ ନେଇ ଜ୍ୟୋତିଷ ମହଲରେ ମଧ୍ୟ ଅନେକ ଆଲୋଚନା ହୋଇଛି। କିଛି ଜ୍ୟୋତିଷଙ୍କ ମତ ଅନୁସାରେ ଗ୍ରହଣର ରାଶି ଏବଂ ନକ୍ଷତ୍ର ସ୍ଥିତିର କୃଷି ଓ ପାଣିପାଗ ସହିତ ସମ୍ପର୍କ ରହିଛି। ତେବେ ଆମେ ଆପଣଙ୍କୁ ଏଠାରେ ଆଉଥରେ ସ୍ପଷ୍ଟ କରିଦେଉଛୁ, ଏଗୁଡ଼ିକ ଜ୍ୟୋତିଷୀୟ ବ୍ୟାଖ୍ୟା, ଏହାକୁ ବୈଜ୍ଞାନିକ ପାଣିପାଗ ପୂର୍ବାନୁମାନ ଭାବରେ ଗ୍ରହଣ କରିବା ଉଚିତ ନୁହେଁ।